ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ କାର୍ଯ୍ୟ କରେ। ଆଜି ଆପଣ ଶୁଣୁଛନ୍ତି ଦୁଇଟା ଟପିକ୍। ଗୋଟେ ଟପିକ୍ ହେଲା ପେଟରେ କାହିଁକି ପାଣି ଜମେ, ସେକେଣ୍ଡ ହେଲା ଖାଦ୍ୟ ଗିଳିବାରେ ଆପଣଙ୍କୁ କଷ୍ଟ ହେଉଛି କି। ଏଇ ଦୁଇଟା ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ଲୋକ କହନ୍ତି ପାଦ ଫୁଲିଥାଏ, ଲୋକଙ୍କୁ ଆଗ ନଜର ଯାଏ ପାଦ ଫୁଲିଛି ବୋଲି, କିନ୍ତୁ ପେଟରେ କାହିଁକି ପାଣି ଜମୁଛି ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ତ କେମିତି ଆପଣ ଜାଣିବେ ଯେ ଆପଣଙ୍କ ପେଟରେ ପାଣି ଜମୁଛି ବୋଲି? ଯଦି ଆପଣ ଦେଖନ୍ତି ଆପଣଙ୍କ ପେଟଟା ଫୁଲିବା ଷ୍ଟାର୍ଟ କରୁଛି, କିମ୍ବା ଆପଣଙ୍କ ଓଜନ ବଢ଼ୁଛି, କିମ୍ବା ଆପଣଙ୍କୁ କିଛି ଅନୟୁଜୁଆଲ୍ ସିମ୍ପଟମ୍ସ ହେଉଛି, ପେଟଟା ଗ୍ୟାସ୍ ପରିକା ଲାଗୁଛି, ଆପଣ କାଳ ବିଳମ୍ବ ନ କରିକି ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବେ, ଯେଉଁଥିରେ କି ପେଟରେ ପାଣି ଅଛି କି ନାହିଁ ଜାଣିପାରିବେ। କାହିଁକି ଅଳ୍ପ ପାଣି ଥିଲେ ପେଟକୁ କୌଣସି କ୍ଲିନିସିଆନ୍, କୌଣସି ଡକ୍ଟର କେବେ ବି ଜାଣିପାରିବନି ଯେ ପେଟରେ ପାଣି ଜମିଛି ବୋଲି। ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବେ। ପେଟରେ ପାଣି ଜମିବା କୌଣସି ଭଲ ରୋଗର ଲକ୍ଷଣ ନୁହଁ। କେତେଟା କମନ୍ ରୋଗ କହିବି ଯେଉଁଥିରେ କି ପେଟରେ ପାଣି ଜମିଥାଏ। ଗୋଟେ ହେଉଛି ଲିଭର ରୋଗ, ଯେମିତି ନାଁ ଶୁଣିଥିବେ ସିରୋସିସ୍ ଅଫ୍ ଲିଭର, ସେଥିରେ ବି ପେଟରେ ପାଣି ଜମେ। ଆଉ କେତେଟା ରୋଗ ଅଛି, ଖରାପ ରୋଗ ହେଲା ପେଟରେ ଟ୍ୟୁବରକୁଲୋସିସ୍ ହୁଏ, ପେଟର ଟ୍ୟୁବରକୁଲୋସିସ୍ରେ ବି ପାଣି ଜମେ। ଆଉ ହାର୍ଟ ଡିଜିଜ୍ରେ ବି ପେଟରେ ପାଣି ଜମେ। ସେଥିରେ ହାର୍ଟ ଡିଜିଜ୍ରେ ଆପଣଙ୍କର ହାର୍ଟରେ ବି ପାଣି ଜମିବ, ଛାତିରେ ପାଣି ଜମିପାରେ, ପେଟରେ ପାଣି ଜମିପାରେ, ପାଦରେ ବି ପାଦ ଫୁଲିପାରେ, କିନ୍ତୁ ପେଟରେ ବି ପାଣି ଜମିଥାଏ। ଆଉ ଗୋଟେ ରୋଗ ଅଛି କ୍ୟାନ୍ସର, ତାକୁ କେତେଟା ପ୍ରକାରର କ୍ୟାନ୍ସରରେ ବି ସେଟା ପେରିଟୋନିୟମ୍ ଅଛି, ସେଥିରେ ମେଟାଷ୍ଟାସିସ୍ ହେଲେ ପେଟରେ ପାଣି ଜମିଥାଏ। ତ କେମିତି ଆପଣ କ'ଣ କରିବେ ଯଦି ପେଟରେ ପାଣି ଜମିଛି, କ'ଣ କରିବେ? ପ୍ରଥମେ ତ ଫାଷ୍ଟ ଆପଣଙ୍କର ଆୱାରନେସ୍ ରହିବା କଥା, ପେଟରେ ପାଣି ଜମିବା ଅଧିକା ପାଣି ପିଇଲେ ପେଟରେ ପାଣି ଜମେନି। ପ୍ରଥମ କଥା ହେଲା ଲୋକଙ୍କର ବହୁତ ଅନ୍ଧବିଶ୍ୱାସ ଅଛି ଯେ ସିଏ ବୋଧେ ଅଧିକା ଖାଇଦେଉଛି ତା ପେଟ ଫୁଲିଗଲା, ଅଧିକା ପାଣି ପିଇ ଦେଉଛି ପେଟ ଫୁଲିଗଲା, ଅଧିକା ପାଣି ପିଇଦେଲି ପାଦ ଫୁଲିଗଲା। ଏଗୁଡ଼ା ସବୁ ପୁରା ଅନ୍ଧବିଶ୍ୱାସ ଆଉ ଭୁଲ ତଥ୍ୟରେ ଏଗୁଡ଼ା ଯାଏ। ତ ଯଦି ପେଟରେ ପାଣି ଜମୁଛି, ପ୍ରଥମେ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇବେ। ତା ଆଗରୁ ଆମର ନର୍ମାଲ୍ ରୁଟିନ୍ ବ୍ଲଡ଼ ଟେଷ୍ଟ ଅଛି, ଯେଉଁଟାକି CBC, liver function test, kidney function test, ଏଗୁଡ଼ା ସବୁ କରାଯାଏ। ୟୁରିନ୍ ରୁଟିନ୍ ପରୀକ୍ଷା କରାଯାଏ। ଏଗୁଡ଼ା ପ୍ରଥମେ ରୁଟିନ୍ ଟେଷ୍ଟରେ ଯାଏ, ତାପରେ ଅଲ୍ଟ୍ରାସାଉଣ୍ଡ କରିଥାଉ। ତାପରେ କ'ଣ କରାଯାଏ? ପେଟର ପାଣି ପରୀକ୍ଷା କରାଯାଏ। ଗୋଟେ ଛୁଞ୍ଚି ଫୋଡ଼ିକି ନିଡଲ୍ ସାହାଯ୍ୟରେ ପେଟ କଣା କରାଯାଏ। ସେଇଟା ଗୋଟେ 5 ମିନିଟ୍ର କାମ। ସେଥିରେ ପେଟରେ ପାଣିର ପରୀକ୍ଷାଟାକୁ ଲ୍ୟାବ୍କୁ ପଠାଯାଇଥାଏ। ସେଥିରେ ପ୍ରୋଟିନ୍ କେତେ, ଆଲବୁମିନ୍ କେତେ, ଗ୍ଲୁକୋଜ୍ କେତେ, ପାଣିରେ କିଛି କ୍ୟାନ୍ସର ସେଲ୍ ଅଛି କି ନାହିଁ ଜାଣିବା ଦରକାର। ତ ଏଇଟା ହେଉଛି ବହୁତ କମନ୍ ଜିନିଷ। ଯେମିତି ମୁଁ କହିଲି, ଏଇଟା ହେଉଛି ପୁରୁଷମାନଙ୍କ ବିଷୟରେ କହିଲି। ସ୍ତ୍ରୀ ଲୋକମାନଙ୍କର ବି ଯଦି ପେଟରେ ପାଣି ଜମୁଛି, ପ୍ରଥମେ ଯେମିତି ଚାରିଟା ରୋଗ କହିଲି, tuberculosis, cirrhosis of liver, cancer ଆଉ ହାର୍ଟ ଡିଜିଜ୍, କିଡ଼ନୀ ଡିଜିଜ୍ ବି ଅଛି। ଏଗୁଡ଼ା ସବୁ ପୁରୁଷ ସ୍ତ୍ରୀ ସମସ୍ତଙ୍କ ପାଖରେ ପେଟରେ ପାଣି ଜମେ। କିନ୍ତୁ ଆଉ ଗୋଟେ କ୍ୟାନ୍ସର ଅଛି, ଓଭାରିଆନ୍ କ୍ୟାନ୍ସର, ଯେଉଁଥିରେ କି ବହୁତ ଶୀଘ୍ର ପେଟରେ ପାଣି ଜମିଥାଏ, ଯେଉଁଟାକି ଆମେ ପେଟରେ ପାଣି ଜମିବାକୁ କହୁ ଆସାଇଟିସ୍। ଯଦି କୌଣସି ସ୍ତ୍ରୀ ଲୋକଙ୍କର ପେଟ ଫୁଲୁଛି, ଆପଣ ଜାଣିବା କଥା ତାଙ୍କର ଓଭାରିଆନ୍ ଟ୍ୟୁମର୍ ହେଇଥାଇପାରେ। ସେଥିପାଇଁ ବହୁତ ଶୀଘ୍ର ଆପଣଙ୍କର ଯଦି ଆୱାରନେସ୍ ଥିବ, ଏଇ କଥା ବାରମ୍ବାର ଶୁଣିଥିବେ ଗୋଟେ ରୋଗ ବିଷୟରେ। ଆମେ ଦେଖନ୍ତୁ ୟୁଟ୍ୟୁବରେ ଆପଣ ଦୁନିଆ ରାଜନୀତି କଥା ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ନାଚ ଦେଖୁଛନ୍ତି, ସବୁ ଟାଇମ୍ ୱେଷ୍ଟ କରୁଛନ୍ତି। ବଟ୍ ଯଦି ଆପଣ ମେଡ଼ିକାଲ ସିରିଜ୍ ଦେଖିବେ ସବୁ ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ, ଆପଣଙ୍କର ନଲେଜ ବହୁତ ବଢ଼ିବ। ଆପଣ ଆପଣଙ୍କର ପରିବାର ବର୍ଗଙ୍କୁ ସେଥିରୁ ଯେଉଁ ଜ୍ଞାନ ଦେବେ, ଆପଣ ବହୁତ ଉପକାର ପାଇବେ। କେତେଟା ଯେମିତି କହିଲି ପେଟରେ ପାଣି ଜମେ, ସେମିତି ଆଉ ଗୋଟେ ରୋଗ ଅଛି, ରୋଗ ତ ନୁହଁ, ଆପଣଙ୍କୁ କହିବି, ଆପଣଙ୍କୁ ଖାଦ୍ୟ ଢୋକିବାରେ କଷ୍ଟ ହେଉଛି କି? ଏଇଟା ଗୋଟେ ବହୁତ ବହୁତ ଲୋକ ଗାଁରେ କହିଥିବେ ଯେ ମୁଁ ଖାଦ୍ୟ ଖାଇଲା ବେଳକୁ ମୋ ଖାଦ୍ୟ ଯାଉନି, ମୁଁ ଟିକେ ପାଣିର ସହାୟତା ନିଏ। ସେଇଟା ଗୋଟେ ରୋଗର ଲକ୍ଷଣ। କେବେ ଭାବିବେନି ଏଇଟା ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଆପଣ ପାଣି ପିଇକି ଖାଦ୍ୟଟା ଯାଉଛି। ଖାଦ୍ୟ ଯଦି ଅଟକୁଛି, ଦୁଇଟା କମନ୍ ଡିଜିଜ୍ କହୁଛି। ଗୋଟେ ହେଲା ଏକାଲାସିଆ। ଏକାଲାସିଆ କ'ଣ? ଯଦି ଖାଇବା ଢୋକିଲା ବେଳେ ଅସୁବିଧା ହେଲା, ଆପଣଙ୍କର ଖାଦ୍ୟ ଫୁଡ଼୍ ପାଇପ୍ ଦେଇକି ପାସ୍ ହେବନି, ଲୋଅର୍ ଇସୋଫାଜିଆଲ୍ ସ୍ଫିଙ୍କ୍ଟର ରିଲାକ୍ସ ହେବନି। ଆଉ ଗୋଟେ ଅଛି ମୋଟିଲିଟି ଡିସଅର୍ଡ଼ର। ମୋଟିଲିଟି ଡିସଅର୍ଡ଼ର ମାନେ ହେଲା ଇସୋଫାଗସ୍ ଫୁଡ଼୍ ପାଇପ୍ରେ କଣ୍ଟ୍ରାକ୍ସନ୍ ଗୁଡ଼ା ଠିକ୍ରେ ହୁଏନି। ସବୁଠାରୁ ଖରାପ ରୋଗ ହେଲା କ୍ୟାନ୍ସର। ଯଦି ଆପଣଙ୍କର ଫୁଡ଼୍ ପାଇପ୍ରେ କ୍ୟାନ୍ସର ହେଲା, ଖାଇବା ଯିବନି। ସେଟା ସେତେବେଳକୁ ଆଡ଼ଭାନ୍ସ ହେଇଯାଇଥାଏ। କ୍ୟାନ୍ସରଟା ଯେତେବେଳେ ଆଡ଼ଭାନ୍ସ ହେଇଯିବ, ଆପଣଙ୍କର ଖାଦ୍ୟ ନଳୀଟାରେ ଗ୍ରୋଥ୍ ହେଇଯିବ, ତାମାନେ ଅଲସର ହେଇଯିବ, ଖାଇବା ଯାଏନି। ଆଉ ବହୁତ ରେୟାର ଡିଜିଜ୍ ଅଛି, ଫୁଡ଼୍ ପାଇପ୍ରେ ଯଦି ଅଲସର ହେଲା, ଟିବିରୁ ହେଉ କିମ୍ବା ଅନ୍ୟ କୌଣସି ଇନଫେକ୍ସନ୍ରୁ ହେଉ କିମ୍ବା ଫଙ୍ଗାଲ ଇନଫେକ୍ସନ୍ ହେଉ, ସେଥିରେ ଯଦି ଆପଣଙ୍କର ଯେଉଁଟାକି କ୍ୟାଣ୍ଡିଡାଲ ଇସୋଫାଜାଇଟିସ୍ କହନ୍ତି, ସେଗୁଡ଼ାରେ ବି ଖାଇବା ଯାଏନି। ତ ଯଦି ଖାଇବା ଢୋକିବାରେ ଖାଲି ଅସୁବିଧା ହେଲା, ସେଇଟା କେବେ ବି ଭାବିବେନି ଯେ ଏଇଟା ଗ୍ୟାଷ୍ଟ୍ରାଇଟିସ୍ ରୋଗ, ଆଣ୍ଟାସିଡ୍ ଟ୍ୟାବଲେଟ୍ ଖାଇଦେଲେ ପଳେଇଯିବ। ସେଟାକୁ ମୁଁ କହେ, ଆମେ କହୁ ମେଡ଼ିକାଲ ଏମର୍ଜେନ୍ସି। ତାମାନେ ଆପଣ ଯଦି ଖାଇବା ନ ଯାଉଛି, ତାକୁ ଆପଣ ମାସ ମାସ ଧରିକି ଅପେକ୍ଷା କରିକି ରହିବେନି। ଆଉ କେବେ କେବେ ଫୁଡ଼୍ ପୁରା ଇମ୍ପାକ୍ଟ ହେଇଯିବ, ନହେଲେ ଆପଣ କିଛି କରିପାରିବେନି, ଏମର୍ଜେନ୍ସିକୁ ଆସିବେ। ତ ଫୁଡ଼୍ ପାଇପ୍ରେ କ୍ୟାନ୍ସର ଥିଲେ ବି ଖାଇବା ଯାଏନି। ଏଇଟା ବହୁତ ରେୟାର ରୋଗ ନୁହଁ। ଫୁଡ଼୍ ପାଇପ୍ରେ କ୍ୟାନ୍ସର, ଇସୋଫେଜାଲ କ୍ୟାନ୍ସର ଜମା ରେୟାର ରୋଗ ନୁହଁ। କେଉଁମାନଙ୍କୁ ହୁଏ? ଯେଉଁମାନେ ସ୍ମୋକର ଥାଆନ୍ତି, ଆଲକୋହଲ ପିଅନ୍ତି, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ କ୍ୟାନ୍ସର ଥାଏ, ଏମାନଙ୍କୁ ଇସୋଫେଜାଲ କ୍ୟାନ୍ସର ହେଇଥାଏ। ତ ଆଜି ଆମେ ଯେଉଁ ରୋଗ ବିଷୟରେ ଡିସ୍କସନ୍ କଲେ, ଗୋଟେ ହେଲା ଫୁଡ଼୍ ପାଇପ୍ରେ ଯଦି ଖାଦ୍ୟ ନ ଯାଉଛି କ'ଣ କରିବେ? କାଳ ବିଳମ୍ବ ନ କରିକି ଆପଣ ଡାକ୍ତରଙ୍କ ପାଖକୁ ଯିବେ। ସେ ଡାକ୍ତର ନିଶ୍ଚୟ ପ୍ରଥମେ ଟେଷ୍ଟ କହିବେ ଏଣ୍ଡୋସ୍କୋପି ପାଇଁ। ପ୍ରଥମ ଟେଷ୍ଟ, ଫୁଡ଼୍ ପାଇପ୍ରେ ଯଦି ଖାଇବା ନ ଯାଉଛି, ଅଲ୍ଟ୍ରାସାଉଣ୍ଡ କରାଯାଏନି, ଆଗ ଯାଇକି ଏଣ୍ଡୋସ୍କୋପି କରିବେ। ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନେବେ। ଆପଣ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆପଣ ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି କିମ୍ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଇସୋଫେଜିଆଲ କିମ୍ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଅଛି, ଆଉ ଆପଣଙ୍କୁ ତା ସାଙ୍ଗରେ ଯଦି ଆପଣ ଗୁଟକା, ପାନ ଏଗୁଡ଼ା ସବୁ ଖାଉଛନ୍ତି, ତାହେଲେ ଆପଣ ଗୋଟେ ଏଣ୍ଡୋସ୍କୋପି ପରୀକ୍ଷା କରିବେ। ଯଦି ଆପଣଙ୍କୁ ଏଇ ସିମ୍ପଟମ୍ସ ଯେମିତି କହିଲି, ଯଦି ଇଭେନ୍ ଗୋଟିଏ ଦିନରେ ବି ଅଛି, ଖାଦ୍ୟ ଢୋକିବାରେ ଯଦି ଅସୁବିଧା ହେଉଛି, ଆପଣ କାଳ ବିଳମ୍ବ ନ କରିକି ଏଣ୍ଡୋସ୍କୋପି କରିବେ। କୌଣସି ରିସ୍କ ଫ୍ୟାକ୍ଟର ବି ନଥାଇକି ଆପଣଙ୍କୁ ଯଦି ଖାଦ୍ୟ ଢୋକିବାରେ ଅସୁବିଧା ହେଉଛି, ତାହେଲେ ଆପଣ ନିଶ୍ଚୟ ଭାବରେ ଏଣ୍ଡୋସ୍କୋପି କରାଇବେ।